ଆଜି ଆମେ ବନେଇବା ଭେଜ୍ ଚାଉମିନ। ତା ପାଇଁକି ପ୍ରଥମେ କଢ଼େଇରେ ଗରମ ପାଣି ବସାଇ ଦେଇଥିଲି। ସେଥିରେ କିଛି ଚାଉମିନ ପକାଇଦେବା। ତାକୁ ଆମେ କିଛି ସମୟ ସିଝିବା ପାଇଁକି ଛାଡ଼ିଦେବା। ସେଥିରେ ସୋଆବିନ ପକାଇଲେ ଭଲ ଟେଷ୍ଟ ଆସେ। ତା ପାଇଁକି କିଛି ସୋଆବିନ ପାଣିରେ ପକାଇ ଦେଇ ସେଥିରେ ଟିକେ ଲୁଣ ପକାଇକି ଗୋଳେଇ ନେବା, ଯେମିତିକି ସୋୟାବିନରେ ଲୁଣଟା ଭେଦିଯିବ। ତା ପାଇଁ ଆଗରୁ କାଟି ରଖିଛି ଆବଶ୍ୟକୀୟ ଗାଜର, ବନ୍ଧାକୋବି ଆଉ ବିଲାତି, ଚାଉମିନର ଭଲ ଟେଷ୍ଟ ଆସିବା ପାଇଁ। ଚାଉମିନ ଆମର ଏପଟେ ସିଝିଗଲାଣି, ତାକୁ ଏବେ କାଢ଼ି ନେବା ଗୋଟେ ବାଉଲ୍। ସେଥିରେ କିଛି ଥଣ୍ଡା ପାଣି ଦେଇଦେବା, ଯେମିତି ଆମର ଚାଉମିନ ଅଧିକ କୁକ୍ ନ ହେବା ପାଇଁ। ପ୍ରଥମେ କଢ଼େଇରେ ତେଲ ପକାଇବା।
ତେଲ ପକେଇକି ଚିନି ପକେଇବା।
2ଟା କଞ୍ଚା ଲଙ୍କା ପ୍ରଥମେ ଦେବା। ବାସ୍ନା ହେବା ପାଇଁ 2ଟା ଜିରା ପକାଇବା, ଗୋଟା ଜିରା। ତାପରେ ଗାଜର, କାଟିଥିବା ବନ୍ଧାକୋବି, ବିଲାତି, ତାକୁ ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଟିକେ ହଳଦୀ, ଆଗରୁ ସିଝେଇ ରଖିଥିବା 2ଟା ସୋୟାବିନ୍, ସ୍ୱାଦ ଅନୁସାରେ ଲୁଣ। 2 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମର ପରିବା ସିଝି ଆସିଲାଣି। ସେଥିରେ ଟିକେ ଗରମ ମସଲା ଦେବା। ତାପରେ ଟିକେ ଚାଉମିନ ମସଲା ଦେବା। ସିଝେଇକି ରଖିଥିବା ଚାଉମିନକୁ ଦେବା, ସେଥିରେ ମିଶାଇବା। ଆମର ଚାଉମିନ ପୁରା ଗୋଟା ଗୋଟା ଅଛି, ମେଲ୍ଟ ହେଇନି, କାହିଁକିନା ଆମେ ଥଣ୍ଡା ପାଣି ସେଥିରେ ମିଶାଇ ଦେଇଥିଲୁ। ଚାମଚେ ସୋୟା ସସ୍ ପକାଇ ଗୋଳେଇବା। 2 ଚାମଚ ଟମାଟୋ ସସ୍ ପକାଇ ଗୋଳେଇବା।
ବାଦାମ ପକେଇବା।
ଆମର ଚାଉମିନ ଭଲସେ ଇଏ ହେଇଗଲାଣି। ତାପରେ ଟିକେ ଚାଉମିନ ମସଲା ଦେଇ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଚାଉମିନ ବା ବନ୍ଧାକୋବି ସୋୟାବିନ୍ ଚାଉମିନ। ଗୋଟେ ପ୍ଲେଟ୍କୁ କାଢ଼ି ଏଥର ଟେଷ୍ଟ କରିବା ଚାଉମିନ, ଭେଜ୍ ଚାଉମିନ, ଯାହାକି ଛୋଟ ଛୁଆ କି ସମସ୍ତଙ୍କୁ ଏଇଟା ଭଲ ଲାଗିବ।